ସମ୍ବଲପୁର ଜିଲ୍ଲା ଯୁଯୋମୁରା ପଞ୍ଚାୟତ ସମିତି ସଭାଗୃହଠାରେ ପଞ୍ଚାୟତ ସମିତିର ବୈଠକ ଅନୁଷ୍ଠିତ ହୋଇଯାଇଛି। ରେଢ଼ାଖୋଲ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟଙ୍କ ଉପସ୍ଥିତିରେ ଅନୁଷ୍ଠିତ ପଞ୍ଚାୟତ ସମିତିର ବୈଠକରେ ପଞ୍ଚାୟତ ସମିତିର ଅଧ୍ୟକ୍ଷା ମମତା ନାୟକ, ଉପାଧ୍ୟକ୍ଷ ମନ୍ଦାକିନୀ ବିଶ୍ୱାଳ, ବିଡିଓ ରାଜେଶ ଏକା, ଜିଲ୍ଲା ପରିଷଦ ଉପସଭାପତି ମାଧବ ମିର୍ଦ୍ଧା, ସାଂସଦଙ୍କ ପଞ୍ଚାୟତ ସମିତି ପ୍ରତିନିଧି ପ୍ରମୋଦ ମିଶ୍ର ପ୍ରମୁଖ ମଞ୍ଚାସୀନ ରହିଥିଲେ। ଏହି ବୈଠକରେ ସମଗ୍ର ପଞ୍ଚାୟତ ସମିତିର ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭ୍ୟାମାନେ ଉପସ୍ଥିତ ରହିଥିଲେ। ବିଶେଷ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଉପରେ ଆଲୋଚନା ହେବା ସହ ଗତ ବୈଠକରେ ନିଆଯାଇଥିବା ପ୍ରସ୍ତାବର କାର୍ଯ୍ୟକାରିତାର ଅଗ୍ରଗତି କେତେଦୂର ହୋଇଛି, ସେ ନେଇ ପର୍ଯ୍ୟାୟକ୍ରମେ ଆଲୋଚନା କରାଯାଇଥିଲା। ଏଥିସହ ଗ୍ରୀଷ୍ମ ପ୍ରବାହ ବେଳେ ବିଦ୍ୟୁତ୍ କାଟ ନେଇ ଉପସ୍ଥିତ ଜନପ୍ରତିନିଧିମାନେ ଉଦ୍ବେଗ ପ୍ରକାଶ କରିଥିବା ବେଳେ ଗ୍ରୀଷ୍ମ ପ୍ରବାହ ବେଳେ ବିଦ୍ୟୁତ୍ ନ କାଟିବାକୁ ବୈଠକରେ ଉପସ୍ଥିତ ବିଭାଗୀୟ ଅଧିକାରୀଙ୍କୁ କୁହାଯାଇଥିଲା। ତେବେ ଗ୍ରୀଷ୍ମ ପ୍ରବାହ ପାଇଁ ପାନୀୟ ଜଳ ଅସୁବିଧା ଦୂରୀକରଣ ପାଇଁ ସବୁ ପ୍ରକାର ଆନୁଷଙ୍ଗିକ ପଦକ୍ଷେପ ନେବାକୁ ବୈଠକରେ ଗୁରୁତ୍ୱାରୋପ କରାଯାଇଥିଲା। ଏଥିସହ ବୈଠକରେ ସ୍ୱାସ୍ଥ୍ୟ, ଆଇସିଡିଏସ୍, କୃଷି, ଶିକ୍ଷା, ବିଦ୍ୟୁତ୍ ସମେତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା। ଏଥିସହିତ ପଞ୍ଚାୟତ ସମିତି ବୈଠକରେ ପାରିତ ହେଉଥିବା ସବୁ ପ୍ରସ୍ତାବଗୁଡ଼ିକର ସଠିକ୍ କାର୍ଯ୍ୟକାରିତା କରିବାକୁ ସବୁ ଜନପ୍ରତିନିଧିମାନେ ନିଜ ମତ ରଖିଥିଲେ।
ସବୁ ଡେଭଲପମେଣ୍ଟ କାମ ଉପରେ ଆଲୋଚନା ହେଲା ଏବଂ ବିଶେଷ କରି ଗତ ମିଟିଂରେ 3 ମାସ ତଳେ ଯାହା ହେଇଥିଲା, ସେନୁ ଯାହା ଯାହା ପ୍ରସ୍ତାବ ଗ୍ରହଣ କରାଯାଇଥିଲା, ସେ ପ୍ରସ୍ତାବ କେତେ ଦୂର କାର୍ଯ୍ୟକାରୀ ହେଲା ବା ଯେନ୍ ସବୁ ଅସୁବିଧା ସେତେବେଳେ ମାନ୍ୟବର ନିର୍ବାଚିତ ପ୍ରତିନିଧିମାନେ ଦେଖେଇଥିଲେ, ସେଟା କେତେ ଦୂର ସମାଧାନ ହେଲା, ତାର ବି ଆଜି ସମୀକ୍ଷା କରାଗଲା। କିନ୍ତୁ ଅନେକ ସମସ୍ୟା ଯେନ୍ଟା ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦୃଷ୍ଟିକୁ ଅଣାଯାଇଥିଲା, ସେଥିରୁ ଅନେକ ସମସ୍ୟା ସମାଧାନ ନାହିଁ। ସେଥିଲାଗି ଜନପ୍ରତିନିଧିମାନେ ଅସନ୍ତୋଷ ବ୍ୟକ୍ତ କଲେ ଏବଂ ଆଗାମୀ ଦିନରେ ସେସବୁ ସମସ୍ୟାର କେନ୍ତା ସମାଧାନ ହେଇପାରବା, ସେ ସମ୍ପର୍କରେ ଆଲୋଚନା ହେଲା। ଏବଂ ବିଶେଷ କରି ଯେହେତୁ ବର୍ତ୍ତମାନ ଗ୍ରୀଷ୍ମକାଳ ଚାଲିଛି ଏବଂ ବିଭିନ୍ନ ଗ୍ରାମାଞ୍ଚଳରେ ପାନୀୟ ଜଳ ଏବଂ ଗାଧୁଆର ପାଣିର ଉତ୍କଟ ଅଭାବ ଦେଖାଦେଇଛି, ସେ ସମ୍ପର୍କରେ ବହୁତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଲା। ଏବଂ ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ବହୁତ ଜାଗାରେ ଅସମ୍ପୂର୍ଣ୍ଣ ହେଇକରି ପଡ଼ିଛି, ସେ ସମ୍ପର୍କରେ ସଦସ୍ୟମାନେ ଉଦ୍ବେଗ ପ୍ରକାଶ କଲେ। ବନ୍ଧକଟା ଶୁଖିଯାଉଛି, ସେଟା ଉଦ୍ବେଗ ପ୍ରକାଶ କଲେ ଏବଂ ଅନେକ ଜାଗାରେ ପାନୀୟ ଜଳର ଯେନ୍ ଉତ୍କଟ ଅଭାବ ହେଇଛି, ସେ ସମ୍ପର୍କରେ ମାନ୍ୟବର ସଦସ୍ୟମାନେ ବହୁତ ଉଦ୍ବେଗ ପ୍ରକାଶ କଲେ।
ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।